ମୋ ନାଁ ରାକ୍ଷସ। ମୁଁ ହଗିମ ଟଏଲେଟର ହଗିକି ପୋତି ପକେଇମି। ଆହା, କି ବାସ୍ନା! ମୋ ଗୁହ, ମୋ ଗୁହର କି ବାସ୍ନା! ଇଏ ହଗିବାର ଯେ ମଜା କେଇଠି ବି ନାହିଁ।
ये राक्षस भैया, राक्षस भैया, ये हमारे घर में पानी बुट गया।
ହଇରେ କୁଳାଙ୍ଗାର ଅମଳିଛିଆ, ତ ଦେଖାଯାଉନା ମୁଁ ହଗୁଛି ବସିକି। ଚାଲିଲା, हमारे घर में पानी बुड गया।
सॉरी राक्षस भैया, हमको माफ कर देना, हमारे घर में पानी बुट गया।
ବେ, ତୁ ଏତେ ବର୍ଷାରେ ଏଠିକି ଆସିଲୁ କେମିତି ବେ?
हम ବେଙ୍ଗ ଭଳିଆ ଡେଇଁ ଡେଇଁ कर तुम्हारे पास आया। ये राक्षस भैया, ये तुम्हारा टॉयलेट कितना गंधाया है। ये तुम टॉयलेट साफ नहीं करता क्या?
କଣ ହେଲା? ମୋ ଟଏଲେଟ ଗନ୍ଧଉଛୁ? ଆରେ, ମୋ ଟଏଲେଟର ହଗିବା ପାଇଁ ଲଣ୍ଡନ, ଆମେରିକା, ଜାପାନରୁ ଲୋକମାନେ ଆସିକି ଲାଇନରେ ଛିଡ଼ା ହୁଅନ୍ତି, ଟିକଟ କରିକି ନେଇକି ଯାଆନ୍ତି। 2-3 ଦିନ ପରେ ଆସିକି ପହଞ୍ଚିନେ ହଗିବା ପାଇଁ ଦିଏ ମୁଁ। କହିଲା ମୋ ଟଏଲେଟ ଗନ୍ଧାୟା। ଏକ ଚାପଡ଼ା ଖାଇବୁ, 3 ଦିନ ଖଣ୍ଡେ ଘୁରିବୁ। ଏ, ତୁ କହ, ତୁ ଏଠିକି କିସ୍ ପାଇଁ ଆଇଛୁ ଆଗେ ତୁ ସେ କଥା କହ।
କଥା कौन की भैया, हम 3 दिन से झाड़ा नहीं गया, तो हमारे घर में पानी बुट गया, तो हम झाड़ा कहाँ जाएंगे? ये तुम्हारे पास आया झाड़ा फेरने के लिए।
ଇଏ ଭାଇ, ଜମା ହେଇପାରିବନି। ତୁ କହନି, ହ୍ରିତିକ ରୋଶନ ମତେ ଉଠେଇ ବସେଇ ଦଉନି। 4-5 ଦିନ ହେଲା ରେଣ୍ଡମ ମତେ କଲ୍ ମାରୁଛୁ, ମାନେ ମତେ ଖାଇତେ ଦଉନି। ସେ କହୁଛି, ଭାଇ ରାକ୍ଷସ ଭାଇ, ଟଏଲେଟ୍ ଫାଙ୍କା ହେଲା ନାହିଁ, ମତେ ଝାଡ଼ା ଲାଗିଲାଣି, ବର୍ଷା ପ୍ରବଳ, ଆମ ଘର ଚାରିକଡ଼ିଆ ପାଣି, ମୁଁ କିସ କରିବି ତୁ କହ। ଇଏ କ୍ୟାଟ୍ରିନା କୈଫ କହୁଛୁ, ଭାଇ ତୋ ରାକ୍ଷସ ଭାଇ, ତୁ ମତେ ଯଦି ଟଏଲେଟ୍ ଝାଡ଼ା ଫେରତେ ନ ଦବୁ, ତାହେଲେ ମୁଁ ତୋ ସହିତ କଥା ହେବିନି। କିସ କହିବୁ ଏମାନଙ୍କୁ? ମାନେ ମୁଣ୍ଡ ଖରାପ ହେଇଗଲାଣି ମୋର। ଆଉ ବିରାଟ କୋହଲି କଥା କାହିଁ କହୁଛୁ? ତୁ ଦେଖିବୁ ଯା ହାଇ ଆମର ହେଇ ଦେଖ, ହାଇ ବେଲ ବଜେଇଲାଣି ଦେଖ। ଡେଲି ସକାଳୁ ଆଉ 4ଟା ବେଳେ ଆସିକି ଡେଲି ମୋ କଲିଂ ବେଲ୍ ମାରୁଛୁ, କହୁଛୁ ଭାଇ ମତେ ଟିକେ ଝାଡ଼ା ଫେରତେ ଦେ, ଭାଇ ଟିକେ ଦେ। ଟୋଟାଲି ତୁ ଗୋଟେ କାମ କର, ଆଜି ସିରିଏଲ କରିଦେଇ ଯା। ଆଜି ହେଲା କେତେ ତାରିଖ? ଆଜି ହେଲା 15 ତାରିଖ। ତୁ ଗୋଟେ କାମ କର, 29 ତାରିଖ ଦିନ ଆଇବୁ। 29 ଦିନ, 29 ତାରିଖ ଦିନ ଆଇବୁ, ଦେଖିବା ମୁଁ ତ ଦେଖିକି ଗୋଟେ ଫାଙ୍କା କରିଦେମି, ଆସିକି ଟିକେ ଝାଡ଼ା ଫେରିକି ପଳେଇଯିବ। ଆଉ ମୁଁ ହଗିମି। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ କ'ଣ ପାଇଁ ସବସ୍କ୍ରାଇବ କରୁନ? ତମକୁ ମୁଁ ଛାଡ଼ିବିନି। ଜଲ୍ଦି ଯାଇକି ମୋ ଚ୍ୟାନେଲ ସବସ୍କ୍ରାଇବ କର।